ଆଜି ଆମେ ପଢ଼ିବା ଷଷ୍ଠ ଶ୍ରେଣୀର ପ୍ରଥମ କବିତା ହମାରା ଦେଶ, ଯାହାକି ବନ୍ଦନା ପରେ ଅଛି। ଚାଲ ପଢ଼ିବା। देश हमारा कितना प्यारा, दुनिया भर में न्यारा है। ताज हिमालय चरण सागर, कुदरत का यह बसेरा है। माटी इसकी सोना उगले, रत्नों का तो भंडार है। हरी भरी इसकी क्यारियाँ, फल फूलों का आगार है। बड़ा साहसी हर देशवासी, बलिदान को तैयार है। खबरदार हर बच्चा बच्चा, इसका पहरेदार है। ଚାଲ ଏହାକୁ ସ୍ୱର ସଂଯୋଜନା କରିବା। देश हमारा कितना प्यारा, दुनिया भर में न्यारा है। ताज हिमालय चरण सागर, कुदरत का यह बसेरा है। माटी इसकी सोना उगले, रत्नों का तो भंडार है। हरी भरी इसकी क्यारियाँ, फल फूलों का आगार है। बड़ा साहसी हर देशवासी, बलिदान को तैयार है। खबरदार हर बच्चा बच्चा, इसका पहरेदार है। देश हमारा कितना प्यारा, दुनिया भर में न्यारा है। ताज हिमालय चरण सागर, कुदरत का यह बसेरा है। ଚାଲ କବିତାଟିକୁ ବୁଝିବା। देश हमारा कितना प्यारा, दुनिया भर में न्यारा है। ଆର ଅର୍ଥ ହେଉଛି ଆମ ଦେଶ ହେଉଛି କିତନା ପ୍ୟାରା ଅର୍ଥ କେତେ ସୁନ୍ଦର ଦେଶ, ଦୁନିଆ ଭର ମେ ନ୍ୟାରା ହେ ଅର୍ଥ ଦୁନିଆରେ ଯେତେ ସବୁ ଦେଶ ଅଛି ସମସ୍ତଙ୍କ ଠାରୁ ଇଏ ନ୍ୟାରା ଅଟେ, ଅର୍ଥ ଅଲଗା ଅଟେ। ତାଜ ହିମାଲୟ ଚରଣ ସାଗର, କୁଦରତ କା ୟହ ବସେରା ହେ। କ'ଣ କହୁଛି? ଆମ ଦେଶର ତାଜ ହେଉଛି, ତାଜର ଅର୍ଥ ମୁକୁଟ। ଆମ ଦେଶର ତାଜ ହେଉଛି ହିମାଳୟ, ହିମାଳୟ ପର୍ବତମାଳା, ଯାହାକି ଦେଶର ଉତ୍ତର ପୂର୍ବ ଉତ୍ତରରେ ଅବସ୍ଥିତ। ଆଉ ଏହାର ଚରଣ ହେଉଛି ସାଗର। କାହିଁକିନା ଭାରତର ଯଦି ଆମେ ଭାରତର ଦକ୍ଷିଣ ଭାଗକୁ ତାର ଚରଣ ବୋଲି ଧରିବା, ତାକୁ କିଏ ସ୍ପର୍ଶ କରିଛି? ସାଗର। ତେଣୁ ଏହାର ଚରଣ ହେଉଛି ସାଗର। କୁଦରତ କା यह ବସେରା ହେ। ବସେରା ବେଲେ ବାସସ୍ଥଳୀ। ଏଇଠି କୁଦରତ ବେଲେ ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରପୁର ଆମର ଏଇ ଭାରତବର୍ଷ। ସେଥିପାଇଁ ଦୁନିଆରେ ସମସ୍ତ ଦେଶମାନଙ୍କ ଠାରୁ ଏ ନ୍ୟାରା ଅଟେ, ଅଲଗା ଅଟେ। ମାଟି ଇସ୍କି ସୋନା ଉଗଲେ, ରତ୍ନ का तो ଭଣ୍ଡାରେ। ଅର୍ଥ ଏହାର ମାଟିରେ ସୁନା ଫଳେ, ସୁନା ଉତ୍ପନ୍ନ ହୁଏ, ସୁନା ମିଳେ। କାହିଁକି ନା ରତ୍ନ का तो ଇଏ ଭଣ୍ଡାରେ, ଏଇଠି ରତ୍ନର ଭଣ୍ଡାର ଅଛି। ବିଭିନ୍ନ ଖଣିଜ ସମ୍ପଦ, ବିଭିନ୍ନ ଖଣି, କୋଇଲା ଖଣି, ସୁନା ଖଣି, ବିଭିନ୍ନ ପ୍ରକାର ଏଠି ସବୁ ଅଛି। हरी भरी इसकी क्यारियाँ, फल फूलों का आगार है। हरी भरी इसकी क्यारियाँ ଅର୍ଥ ଆମ ଭାରତବର୍ଷ ହେଉଛି ଏକ କୃଷି ପ୍ରଧାନ ଦେଶ। ଏଠି ସମସ୍ତ ପ୍ରକାର ଜମି ସବୁ କେଉଁଥିରେ ପରିପୂର୍ଣ୍ଣ ନା ଶସ୍ୟ ଶ୍ୟାମଳାରେ ପରିପୂର୍ଣ୍ଣ। ହରି ଭରି ସବୁଜ ରଙ୍ଗର ଆବରଣ ଦ୍ୱାରା ଘୋଡ଼େଇ ହୋଇ ରହିଥାଏ। ଫଲ ଫୁଲ କା ଏ ଆଗାର ହେ। ଆଗାର ଅର୍ଥ ହେଉଛି ଘର। ଏଠି ବିଭିନ୍ନ ଫୁଲ, ବିଭିନ୍ନ ଫଳ ସବୁର ଘର, ସବୁର ବାସସ୍ଥଳୀ ହେଉଛି ଆମ ଦେଶ। ବଡ଼ା ସାହସୀ ହର ଦେଶବାସୀ, ବଳିଦାନ କୋ ତୈୟାର। ଭାରତର ଦେଶର ଅଧିବାସୀମାନେ ସବୁ ସାହସୀ ଅଟନ୍ତି, ବଡ଼ ସାହସୀ। ଏମିତିକି ବଳିଦାନ କୋ ତୈୟାର, ସେମାନେ ଦେଶ ପାଇଁ ନିଜ ଜୀବନକୁ ବଳିଦାନ ଦେବା ପାଇଁ ମଧ୍ୟ ତିଆର ରୁହନ୍ତି, ପ୍ରସ୍ତୁତ ରୁହନ୍ତି, ପଛଘୁଞ୍ଚା ଦିଅନ୍ତି ନାହିଁ। ଖବରଦାର ହର ବଚ୍ଚା ବଚ୍ଚା ଇସ୍କା ପହରେଦାର। ଖବରଦାର, ଶତ୍ରୁଙ୍କୁ ଖବରଦାର କରିଦିଆଯାଉଛି ଏଠି। ଅର୍ଥ ହର ବଚ୍ଚା ବଚ୍ଚା, ଭାରତର ସମସ୍ତ ସନ୍ତାନ, ସମସ୍ତ ଛୁଆ ଏହାର ପହରେଦାର କରନ୍ତି, ଅର୍ଥ ଏହାର ଚୌକିଦାରୀ କରନ୍ତି, ଏହାର ନିଗରାନୀ କରନ୍ତି। ତେଣୁକରି ସମସ୍ତଙ୍କୁ ଖବରଦାର। ସେଥିପାଇଁ ଆମ ଦେଶ ଏତେ ମହାନ ଦେଶ ଅଟେ। ଆମ ଦେଶ ଦୁନିଆରେ ସବୁଠାରୁ ଅଲଗା ଅଟେ, ସ୍ୱତନ୍ତ୍ର ଅଟେ, ଯାହାର ମୁକୁଟ ହିମାଳୟ ଏବଂ ଯାହାର ପାଦ ହେଉଛି ଚରଣ। ଏଠାରେ ମାଟି ସୁନା ଫଳାଏ ତ ରତ୍ନ ଭଣ୍ଡାରର ବିଭିନ୍ନ ଖଣି ଅଛି। ସବୁଜିମାରେ ଭରି ଯାଇଥାଏ ଏଠି ଫସଲ, ଫୁଲ ଫଳ ବିଭିନ୍ନ ପ୍ରକାର ଏଠାରେ କ'ଣ ଅଛି, ଭରପୁର ହେଇକି ଅଛି। ଆଉ ଭାରତର ଦେଶବାସୀମାନେ ସାହସୀ ଅଟନ୍ତି, ଦେଶକୁ ଦେଶ ପାଇଁ ନିଜ ଜୀବନ ଦେବାକୁ ମଧ୍ୟ ପଛଘୁଞ୍ଚା ଦିଅନ୍ତି ନାହିଁ। ଏଠାରେ ପିଲାମାନେ ମଧ୍ୟ ଦେଶ ପାଇଁ ଚୌକିଦାରୀ କରନ୍ତି। ବୁଝିହେଲା? ଯଦି ଭଲ ଲାଗିଛି ତାହେଲେ ଲାଇକ୍ କରିବେ, ସେୟାର କରିବେ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।